କଥା ଉଠୁଛି, ପୂର୍ବରୁ ମଧ୍ୟ ଆମେ ସବ୍ କଲେକ୍ଟରଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସମୟରେ ସେ କହିଥିଲେ ଯେ କୌଣସି ବିବାଦୀୟ ଜାଗା କିମ୍ବା ଜମି ଯୋଗାଇ ଦିଆଯାଏ ନାହିଁ, ଏମାନେ ସବୁ ଯାଉନାହାନ୍ତି, ସେଠି ଘର କରୁନାହାନ୍ତି, ସିଧାସଳଖ ଅଭିଯୋଗ କରିଥିଲେ। ଯେଉଁମାନେ ବିସ୍ଥାପିତ ହେଇଛନ୍ତି ସେମାନଙ୍କ ପ୍ରତିକ୍ରିୟା ଜାଣିବା। କ'ଣ ଆପଣ ହାଇକୋର୍ଟରେ ଆବେଦନ କରିଥିଲେ, ଏବେ ହାଇକୋର୍ଟର ଶୁଣାଣି ପରେ ମନରେ ଆଶ୍ୱସ୍ତି?
ଆମେ ହାଇକୋର୍ଟରେ ଆବେଦନ କରିଥିଲୁ ଯେ ଆମକୁ ଗୋଟେ ନିର୍ବିବାଦୀୟ ଜାଗା ଦିଆଯାଉ ଆଉ କିଛି ଦିନ ସମୟ ଦିଆଯାଉ, ଆମେ ତିଆରି କରି ଯିବୁ। କିନ୍ତୁ ତାହା ତ ପୂର୍ବରେ ଆପଣମାନେ ଦେଖିଛନ୍ତି, ସେ ଜାଗା ଉପରେ କିଛି ହେଇପାରିଲା ନାହିଁ। ବର୍ତ୍ତମାନ ଯାହା ହାଇକୋର୍ଟର ଅର୍ଡ଼ର ଦେଲେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏହାକୁ ସ୍ୱାଗତ କରୁଛୁ। ବିବାଦ ନାହିଁ ତ ଆଉ ଏଇ ଯେଉଁ ହାଇକୋର୍ଟରେ ଅର୍ଡ଼ର ହେଲା କାହା ଉପରେ ହେଲା? ସେ ତ ବିବାଦ ମୁକ୍ତ ଜାଗା ଦେବାକୁ ପୁଣି ହାଇକୋର୍ଟ ଦେଲେ କେମିତିଆ? ସେଇଟା ବିବାଦ ଥିଲା ବୋଲିକା ସିନା। ତେଣୁ ଆମକୁ ବିବାଦ ମୁକ୍ତ ଜାଗା ଶୀଘ୍ର ଦିଆଯାଉ, ଭାବୁଛୁ ଦେବେ ବୋଲିକା, କିନ୍ତୁ ପୂର୍ବରୁ ଯାହା ଘଟିଛି ତେଣୁ ମନରେ ଆଶଙ୍କା ସୃଷ୍ଟି ହେଉଛି।
ମନରେ
ତ ସାର୍, ମୋର ଗୋଟେ କୋଶ୍ଚିନ୍, ଯଦି ସାର୍ କର ଫ୍ୟାମିଲି ଅଲରେଡ଼ି ସେ ଜାଗାର ଓନର ଯେହେତୁ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ ରଖିକିରି ଆମ ପୂର୍ବରୁ କେସ୍ କରିଥିଲେ, ତ ସାର୍ କେମିତି ଜାଣିପାରିଲାନି ପ୍ରଶାସନ ଯେ ସେ ଜାଗା ବିବାଦୀୟ ବୋଲି? ତ କେମିତି ସାର୍ ଆମକୁ ରାତାରାତି ଆପଣ ବିକ୍ରି କଲା ଆଉ ପଟ୍ଟା କରିକି ଦେଇଦେଲେ? ଆପଣ କେଉଁ ଆଇନ ହିସାବରେ ଆମକୁ ଦେଲେ? ଆଉ ଆମକୁ ବାରମ୍ବାର ଯେଉଁ ଜବରଦସ୍ତି କରୁଥିଲେ ଘର ଛାଡ଼ିଦେବା ପାଇଁ, ଆଉ ଆପଣମାନଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଥିଲା କି ପଲ୍ୟୁଟେଡ୍, ସାର୍ କିଏ ଏଠି ପଲ୍ୟୁସନ୍ ଦ୍ୱାରା ଏଠି କିଏ ସ୍ପ୍ରେଡ୍ କରୁଛି? ଆମେ ସ୍ପ୍ରେଡ୍ କରୁଛୁ ନା ଏଠି ପ୍ରଶାସନ ସ୍ପ୍ରେଡ୍ କରୁଛି? ପଲ୍ୟୁସନ୍ ଏଠି ସାର୍ କିଏ କରୁଛି? ଯଦି ସାର୍ ଏବେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେଇଥାନ୍ତୁ, ଆମେ ସାର୍ ଏଠି ଯାଇଥାନ୍ତୁ କୁଆଡ଼େ? ଛାତ ତଳେ ଆମେ ବଡ଼ଦାଣ୍ଡରେ ସାର୍ କେତେ ଦିନ ବିତେଇଥାନ୍ତୁ? ଆପଣମାନେ କୁହନ୍ତୁ, ଏଠି ନ୍ୟାୟ ଆମକୁ କିଏ ଦେଇଥାନ୍ତା ଯଦି ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେଇଥାନ୍ତୁ? ବର୍ତ୍ତମାନ ପରିସ୍ଥିତିରେ ସାର୍ ଯଦି ହାଇକୋର୍ଟ ଆମ ସପକ୍ଷରେ ରାୟ ଦେଇଛନ୍ତି, ଆଉ ସାର୍ SDJM court ବି କର ଫ୍ୟାମିଲି ସପୋର୍ଟରେ ରାୟ ଦେଇଛନ୍ତି, ଆମେ ସାର୍ ସେ ଜଷ୍ଟିସକୁ ବହୁତ ସ୍ୱାଗତ କରୁଛୁ। ସମସ୍ତେ ଜଷ୍ଟିସ୍ ପାଇବା ଯୋଗ୍ୟ। ଆମର ବର୍ତ୍ତମାନ ସାର୍ ଗୋଟିଏ ଡିମାଣ୍ଡ, ଆମକୁ ସାର୍ ଭଲ ଜାଗା ଦିଅନ୍ତୁ। ବର୍ତ୍ତମାନ ଆମ ହିସାବରେ ସୁଇଟେବଲ୍ ପ୍ଲଟ୍, ଆମ 7 ଜଣ ଫ୍ୟାମିଲିଙ୍କ ହିସାବରେ ଆପଣ ଆମକୁ ସୁଇଟେବଲ୍ ପ୍ଲଟ୍ ଦିଅନ୍ତୁ, ଘର କରିବା ପାଇଁ ସମୟ ଦିଅନ୍ତୁ। ଆମର ସାର୍ ଆଗରୁ ବି ଇଣ୍ଟେନସନ୍ ନଥିଲା କି ଆମେ ଘର ଛାଡ଼ିବୁନି, ବର୍ତ୍ତମାନ ବି ଇଣ୍ଟେନସନ୍ ନାହିଁ କି ଆମେ ଘର ଛାଡ଼ିବୁନି। ଯେହେତୁ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଛୁ, ଆମେ ଏବେ ବି ପ୍ରସ୍ତୁତ ଅଛୁ। ସେ ଆମର ଯେଉଁ ପ୍ରମିସ୍, ଆମେ କରିଥିଲୁ ଘର ତିଆରି କରିକିରି ଯିବୁ।
କିନ୍ତୁ ଘର ତିଆରି କରିବା ପରେ।
ତ୍ୟାଗର ଅର୍ଥ ସାର୍ ଏୟା ନୁହଁ ଯେ କ'ଣ ଆମକୁ ଯେଉଁ ଅନରେବଲ୍ ଚିଫ୍ ମିନିଷ୍ଟର କହିଲେ କି ଆପଣ ତ୍ୟାଗ କରନ୍ତୁ, ଆମେ ତ ସାର୍ ପ୍ରଶାସନ ପାଖକୁ ଯାଇନଥିଲୁ କି ଆମ ଘର ନେଇଯାଆନ୍ତୁ। ଆପଣମାନେ ଆମ ପାଖକୁ ଆସିଥିଲେ।
ସରକାରଙ୍କର ଏଇ ଯେଉଁ ଚାଞ୍ଚଲ୍ୟକତା ଯେଉଁ ବ୍ୟବହାର ଦେଖେଇଲେ, ଏଇଟା ପାଇଁ ଆମେ ବହୁତ ଦୁଃଖିତ ହେଲୁ। କାରଣ ଆମେ ସରକାରଙ୍କର ଯେଉଁ ମୂଳଦୁଆ ଫାଉଣ୍ଡେସନ ଥିଲା, ଆମ ପ୍ରତି ସହଯୋଗ ଥିଲା, ଆମେ ତାଙ୍କୁ ସହଯୋଗ କରି ଚାଲିଥିଲୁ।